ଦୁର୍ବୃତ୍ତଙ୍କ ଦୁର୍ବୁଦ୍ଧି ଭାଙ୍ଗିଦେଲେ ହନୁମାନଙ୍କ ମୂର୍ତ୍ତି। ଚମ୍ପୁଆ ଉପଖଣ୍ଡ ବଡ଼ବିଲ ବସ୍ଷ୍ଟାଣ୍ଡ ନିକଟରେ ପୁରାତନ ହନୁମାନ ମନ୍ଦିରରେ କେହି ପ୍ରବେଶ କରି ହନୁମାନଙ୍କ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ଗତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ଆଜି ସକାଳେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ହନୁମାନ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଚମ୍ପୁଆ ଉପଖଣ୍ଡ ବଡ଼ବିଲ ବସଷ୍ଟାଣ୍ଡ ନିକଟରେ ପୁରାତନ ହନୁମାନ ମନ୍ଦିରରେ କେହି ପଶି ମୂର୍ତ୍ତି ଭାଙ୍ଗି ଦେଇଛନ୍ତି।
हनुमान मंदिर का जो हम लोग का पुराना अखाड़ा है, वहाँ पे एक हनुमान जी का मूर्ति था जिसको यहाँ पे रात में तोड़ दिया गया था। तो हम लोग को जैसे तत्काल पता चला, हम लोग तुरंत यहाँ पे 4-5 लड़के पहुँचे। तब तक यहाँ पे प्रशासन आ करके मूर्ति को लेकर के थाना चला गया। हम लोग उन विरोध भी किए कि आप थाना पे मूर्ति को लेकर के मत जाइए, लेकिन वो थाना पे लेके चले गए। फिर हम पीछे पीछे थाना पे गए और हम वहाँ जाके देखे कि आप हमारे भगवान हनुमान जी का जो मूर्ति है आप उसको कैसे रखे हैं। तो थाना प्रशासन ने बताया कि नहीं, हम आपका भगवान हनुमान जी का मूर्ति को हम लोग ढंग से रखे हैं, कोई दिक्कत नहीं है। और फिर उसके बाद यहाँ पे प्रशासन आया, यहाँ पे आकर के उसको देखा। हमारा प्रशासन से यही मांग है, ये जिसके भी द्वारा ये कार्य किया गया हो उसको सख्त से सख्त सजा हो। और ये आए दिन हर घटना हमारे, अभी आप चंपुआ में भी हुआ था, धीरे धीरे आज ये चंपुआ से बड़बिल की तरफ बढ़ रहा है। तो हमारी भावनाओं को ठेस पहुंचाया जा रहा है, हमारे हिंदू धर्मों को ठेस पहुंचाया जा रहा है।
अब आप लोग क्या करेंगे अभी?
अभी हम लोग जब प्रशासन 2 घंटे का समय मांगा है तो हम लोग प्रशासन को 2 घंटे का समय देंगे। अगर प्रशासन 2 घंटे का समय में हम लोग को मूर्ति हैंड ओवर नहीं करेगा, फिर हम जो कमेटी हम लोग का करेगा हम लोग उस पर एक्शन लेंगे।
ତେବେ ଆମ ପ୍ରତିନିଧି ମହେଶ ସାହୁ ଯୋଡ଼ିଛନ୍ତି। ମହେଶ, ବଡ଼ବିଲ ବସଷ୍ଟାଣ୍ଡରେ ଏକ ପୁରାତନ ହନୁମାନଙ୍କ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଲୋକଙ୍କ ଭିତରେ ଏଥିପାଇଁ ଆମେ ଦେଖୁଛୁ ଯେ ଯେଉଁମାନେ ହନୁମାନ ଭକ୍ତ ରହିଛନ୍ତି ତାଙ୍କ ଭିତରେ ବେଶ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ କିଏ ସେ ଦୁର୍ବୃତ୍ତ, କାହିଁକି ଭାଙ୍ଗିଲା, କିଛି ଜଣାପଡୁଛି କି ମହେଶ?
ହଁ ଲିପି, ଦେଖନ୍ତୁ, ଗତକାଲି ମଧ୍ୟରାତିରେ ଏଇ ଯୋଉ ଆମର ବଡ଼ବିଲ ବସଷ୍ଟାଣ୍ଡ ନିକଟରେ ଯୋଉ ଅଛି ସର୍ବ ପୁରାତନ ହନୁମାନ ମୂର୍ତ୍ତି ଥିଲା, ସେ ଗତକାଲି ମଧ୍ୟରାତିରେ କୌଣସି ଦୁର୍ବୃତ୍ତ କିଏ କୌଣସି ଆକ୍ରୋଶମୂଳକ ଭାଙ୍ଗି ଥାଇପାରୁ କି ଚୋରି କରିବା ଉଦ୍ଦେଶ୍ୟରେ ଭାଙ୍ଗି ଥାଇପାରୁ। ସିଏ ଗତକାଲି ମଧ୍ୟରାତିରେ ସେ ହନୁମାନ ମୂର୍ତ୍ତିକି କିଏ ଭାଙ୍ଗିକି ଇଏ ଦେଇଥିଲା, ପକେଇ ଦେଇଥିଲା। ତାପରେ ସ୍ଥାନୀୟ ଲୋକମାନେ ଦେଖିଲା ପରେ ଲୋକମାନଙ୍କ ପାଖରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥିଲା, କାରଣ ହିନ୍ଦୁ ଧର୍ମ ପ୍ରତି, ହନୁମାନ ଭକ୍ତମାନଙ୍କ ପ୍ରତି ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥିଲା। ସାଙ୍ଗେ ସାଙ୍ଗେ ଲୋକମାନେ ଏଠି ଘଟଣାସ୍ଥଳରେ ପୋଲିସ ପହଞ୍ଚି, ବଡ଼ବିଲ SDPO, Barbil IIC ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବଜରଙ୍ଗ ଦଳ ବାଲା ଯୋଉମାନେ ହନୁମାନ ଭକ୍ତ ଅଛନ୍ତି, ସେମାନେ ବଡ଼ବିଲ ମାର୍କେଟ ବନ୍ଦ କରୁଛନ୍ତି, କିଛି ହରତାଳ ଅଞ୍ଚଳରେ ସୃଷ୍ଟି କରୁଛନ୍ତି। ଲିପି।
ଯାହା ଆପଣ କହୁଥିଲେ ଯେ ହରତାଳ ଏଥିପାଇଁ ଆରମ୍ଭ ହୋଇଗଲାଣି, ଯେହେତୁ ହିନ୍ଦୁ ଦେବାଦେବୀଙ୍କ ଉପରେ କଥା ଆସିଲା, ଆମେ ଦେଖିଛୁ ଅନେକ ସମୟରେ ତାହା ବେଶ ବ୍ୟଥିତ କରିଥାଏ। କିନ୍ତୁ ସିସିଟିଭି ଚେକ୍ କରିବା ବା ପୋଲିସ ଏ ଘଟଣାରେ ହସ୍ତକ୍ଷେପ କରିବା, ସେଭଳି କିଛି ଆକ୍ସନ ଆପଣ ଦେଖୁଛନ୍ତି କି?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ବଡ଼ବିଲ ଏସଡିପିଓ ସହିତ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ସେ 5 ପ୍ଲାଟୁନ ପୋଲିସ ବର୍ତ୍ତମାନ ମୁତୟନ କଲେଣି। ବର୍ତ୍ତମାନ ବଡ଼ବିଲ ସହର ସବୁ ଦୋକାନ ବଜାର, ସବୁ ବଜରଙ୍ଗ ବାଲା ଯୋଉ ହନୁମାନ ଭକ୍ତ ଅଛନ୍ତି, ସେମାନେ ସବୁ ଦୋକାନ ବଜାର ବନ୍ଦ କଲେଣି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ହରତାଳ ସୃଷ୍ଟି ହେଲାଣି। ପୋଲିସ ମୁଣ୍ଡରେ ଗୋଟେ ଚିନ୍ତାରେ ପଡିଗଲାଣି। ପୋଲିସ ବର୍ତ୍ତମାନ ଅଭିଯୁକ୍ତ ମାନଙ୍କୁ ଖୋଜି ବୁଲୁଛି, କିଏ ସେ ଅଭିଯୁକ୍ତ, କାହିଁକି ଭାଙ୍ଗିଲା, କୋଉ ଉଦ୍ଦେଶ୍ୟରେ ଭାଙ୍ଗିଛି, କିଛି ଚୋରି କରିବା ଉଦ୍ଦେଶ୍ୟରେ ଭାଙ୍ଗିଛି କି ଅନ୍ୟ କୌଣସି ଉଦ୍ଦେଶ୍ୟରେ ହନୁମାନଙ୍କର ମୂର୍ତ୍ତି ଭାଙ୍ଗିଛି, ତାହା ବର୍ତ୍ତମାନ ତଦନ୍ତରେ ରହିଛି।
ତା ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ମହେଶ୍ୱର ଆପଣଙ୍କର ଅଧିକ ସୂଚନା ପାଇଁ।
एक जन है।